ନମସ୍କାର ଦର୍ଶକ ବନ୍ଧୁ, ମାନସ କନ୍ୟାର ଆଉ ଏକ ନୂତନ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଶ୍ର ହୃଷିକେଶ। ସମ୍ପର୍କ ଏକ ଏମିତିଆ ଅଦୃଶ୍ୟ ରଜ୍ଜୁ, ଯାହାକି ସଂସାରର ସମସ୍ତ ପ୍ରାଣୀଙ୍କୁ ନିଜର ଡୋରରେ ବାନ୍ଧି ରଖିଥାଏ। ତେବେ କେତେବେଳେ ସେ ସମ୍ପର୍କ ଅନାବିଳ ହୋଇଉଠେ ତ କେତେବେଳେ ବାତ୍ସଲ୍ୟ ରୂପରେ ଆସି ଦଣ୍ଡାୟମାନ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପର୍କ ଯେ ଦିନେ ଦିନେ ଅଭିଶପ୍ତ ହୋଇଯାଏ, ତାହା କଳନା କରିବା ମଧ୍ୟ ସମ୍ଭବପର ନୁହେଁ। ସେଇଭଳି ଏକ ଅଭିଶପ୍ତ କାହାଣୀକୁ ଆଧାରିତ କରି ଆଜିର କବିତା। ଏହା ସତ କଥାଟିଏ, କିଛିଟା କାଳ୍ପନିକତା ଯଦିଓ କବିତାରେ ପ୍ରକାଶ ପାଇଛି, ତଥାପି କାହାଣୀଟି ସତ। ତେବେ କବିତାର ଶୀର୍ଷକ ରହିଛି ଅଭିଶପ୍ତ ସମ୍ପର୍କ। ଚାଲନ୍ତୁ ଶୁଣିବା ଆଜିର କବିତା ଅଭିଶପ୍ତ ସମ୍ପର୍କ। ମନେ ପଡ଼ିଯାଏ ମୋ ଗାଁର ସେହି, ମନେ ପଡ଼ିଯାଏ ମୋ ଗାଁର ସେହି ଛପର କୁଡ଼ିଆ ଘର। ମନେ ପଡ଼ିଯାଏ ମୋ ଗାଁର ସେହି ଛପର କୁଡ଼ିଆ ଘର, ବାପାଙ୍କ ବୋବାଳି ମୋ ମାଆର ଗାଳି ହୋଇଗଲା ସାତପର। ବିତୁଥିଲା ଦିନ ଦେଖି ଦେଖି ସ୍ୱପ୍ନ, ବିତୁଥିଲା ଦିନ ଦେଖି ଦେଖି ସ୍ୱପ୍ନ, ସେସବୁ ହୋଇଲା ସ୍ମୃତି। ବିତୁଥିଲା ଦିନ ଦେଖି ଦେଖି ସ୍ୱପ୍ନ, ସେସବୁ ହୋଇଲା ସ୍ମୃତି। ମନେ ପଡ଼ିଗଲେ ଲୋତକ ଝରଇ କାନ୍ଦି ମୁଁ ପୁହାଏ ରାତି। ମନେ ପଡ଼ିଗଲେ ଲୋତକ ଝରଇ କାନ୍ଦି ମୁଁ ପୁହାଏ ରାତି। କେତେ ଖେଳୁଥିଲୁ ନାଚି ବୁଲୁଥିଲୁ, କେତେ ଖେଳୁଥିଲୁ ନାଚି ବୁଲୁଥିଲୁ, ହସୁଥିଲୁ ନାନା ରଙ୍ଗେ। କେତେ ଖେଳୁଥିଲୁ ନାଚି ବୁଲୁଥିଲୁ, ହସୁଥିଲୁ ନାନା ରଙ୍ଗେ। ସେ ଘର ଗୋଟିକ ଥିଲା ସ୍ୱର୍ଗପୁରୀ, ଥିଲୁ ଯେବେ ଏକା ସଙ୍ଗେ। କେତେ ଯାନିଯାତ ପାଳିଛୁ ସେଇଠି, କେତେ ଯାନିଯାତ ପାଳିଛୁ ସେଇଠି, ପିଠାପଣା କେତେ ଖାଇ। କେତେ ଯାନିଯାତ ପାଳିଛୁ ସେଇଠି, ପିଠାପଣା କେତେ ଖାଇ। 12 ମାସେ 13 ପରବ ପାଳିଛୁ, ମଜା ମଜା ଗୀତ ଗାଇ, ଆମେ ମଜା ମଜା ଗୀତ ଗାଇ। ପ୍ରଳୟ ଆସିଲା ସବୁ ଧୋଇନେଲା, ପ୍ରଳୟ ଆସିଲା ସବୁ ଧୋଇନେଲା କରାଳ ରୂପକୁ ଧରି। ପ୍ରଳୟ ଆସିଲା ସବୁ ଧୋଇନେଲା କରାଳ ରୂପକୁ ଧରି। କୁଡ଼ିଆ ଗୋଟାକ ଚୁରମାର ହେଲା ଲୁଟିଗଲା ସବୁ ଶିରି। କୁଡ଼ିଆ ଗୋଟାକ ଚୁରମାର ହେଲା ଲୁଟିଗଲା ସବୁ ଶିରି। ମୋ ସାନ ଭଉଣୀ ସ୍ନେହ ରଙ୍କୁଣୀ, ମୋ ସାନ ଭଉଣୀ ସ୍ନେହ ରଙ୍କୁଣୀ ନାଚି ଗାଇ ବୁଲୁଥାଏ। ମୋ ସାନ ଭଉଣୀ ସ୍ନେହ ରଙ୍କୁଣୀ ନାଚି ଗାଇ ବୁଲୁଥାଏ। ରାକ୍ଷୀ ପୁନେଇରେ ସଜବାଜ ହୋଇ ମୋତେ ସେ ଅନାଇଥାଏ। ରାକ୍ଷୀ ପୁନେଇରେ ସଜବାଜ ହୋଇ ମୋତେ ସେ ଅନାଇଥାଏ। ପେଟକୁ ଦିମୁଠା ଆହାର ମିଳିବା ହୋଇଗଲା ଭାରି କଷ୍ଟ। ପେଟକୁ ମିଳିବା ଆହାର ଦିମୁଠା ହୋଇଗଲା ଭାରି କଷ୍ଟ। ଗାଁ ଛାଡ଼ି ଆମେ ସହର ଆସିଲୁ, ଜୀବନ ହୋଇଲା ନଷ୍ଟ, ଆମ ଜୀବନ ହୋଇଲା ନଷ୍ଟ। ଚାକିରି କରିବି ବୋଲି ମୋ ମନରେ, ଚାକିରି କରିବି ବୋଲି ମୋ ମନରେ କରିଥିଲି ଦିନେ ପଣ। ଚାକିରି କରିବି ବୋଲି ମୋ ମନରେ କରିଥିଲି ଦିନେ ପଣ। ଦିନ ରାତି ସବୁ ଏକ କରିବାକୁ ବୋଉ ଦେଇଥିଲା ରାଣ। ଦିନ ରାତି ସବୁ ଏକ କରିବାକୁ ମୋ ବୋଉ ଦେଇଥିଲା ରାଣ। ଯେତିକି ପାରିଲି ସେତେ କଷ୍ଟ କଲି, ଯେତିକି ପାରିଲି ସେତେ କଷ୍ଟ କଲି ଚାକିରି ପାଇବା ପାଇଁ। ଯେତିକି ପାଇଲି ସେତେ କଷ୍ଟ କଲି ଚାକିରି ପାଇବା ପାଇଁ। ସବୁ ପରିଶ୍ରମ ସଫଳ ହୋଇଲା, ହୋଇଲି ପୋଲିସ ମୁହିଁ। ସବୁ ପରିଶ୍ରମ ସଫଳ ହୋଇଲା, ହୋଇଲି ପୋଲିସ ମୁହିଁ। ତାପରେ କ'ଣ ହେଲା ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟର କେଉଁ ବିଚିତ୍ର ବିଡ଼ମ୍ବନା। ଭାଗ୍ୟର ଖେଳକୁ କିଏ ବା ବୁଝିବ, ଭାଗ୍ୟର ଖେଳକୁ କିଏ ବା ବୁଝିବ, କପାଳ ଫାଟିଲା ମୋର। ଭାଗ୍ୟର ଖେଳକୁ କିଏ ବା ବୁଝିବ, କପାଳ ଫାଟିଲା ମୋର। ମାଓବାଦୀ ସାଜି ଭଉଣୀ ମୋହର ଘର ଛାଡ଼ି ହେଲା ପର। ମାଓବାଦୀ ସାଜି ଭଉଣୀ ମୋହର ଘର ଛାଡ଼ି ହେଲା ପର। ହେଲା ତ ହେଲା ସେ ମାଓବାଦୀ ପୁଣି, ହେଲା ତ ହେଲା ସେ ମାଓବାଦୀ ପୁଣି ମୋ ଆଗରେ ହେଲା ଠିଆ। ହେଲା ତ ହେଲା ସେ ମାଓବାଦୀ ପୁଣି ମୋ ଆଗରେ ହେଲା ଠିଆ। ରାକ୍ଷୀ ପୁନେଇରେ ରାକ୍ଷୀ ବଦଳରେ ଧରିଲା ପିଣ୍ଡୁଳା ନିଆଁ, ସେ ଧରିଲା ପିଣ୍ଡୁଳା ନିଆଁ। ଯେଉଁ ହାତେ ମୋର ବାନ୍ଧିଥିଲା ରାକ୍ଷୀ, କେତେ ଫଟା କପାଳ ଦର୍ଶକ ବନ୍ଧୁ, ଯେଉଁ ହାତେ ମୋର ବାନ୍ଧିଥିଲା ରାକ୍ଷୀ ସେ ହାତେ ବନ୍ଧୁକ ଧରି ଜୀବନେ ମାରିଲି ତାହାକୁ ଯେ ମୋର ଥିଲା ମୋ ଘରର ଶିରୀ, ସେ ଥିଲା ମୋ ଘରର ଶିରୀ। ଏତିକି ଗୁହାରି କରେ ଜଗନ୍ନାଥ, ଏତିକି ଗୁହାରି କରେ ଜଗନ୍ନାଥ, ନହେଉ କା ସାଥେ ଏହା। ଏତିକି ଗୁହାରି କରେ ଜଗନ୍ନାଥ, ନହେଉ କା ସାଥେ ଏହା। ହୃଦୟ ଫଟାଏ କାହାଣୀ ମୋ ସାଥେ ଘଟିଥିଲା ଦିନେ ଯାହା। ହୃଦୟ ଫଟାଏ କାହାଣୀ ମୋ ସାଥେ ଘଟିଥିଲା ଦିନେ ଯାହା। ଶୁଣିଲେ ଦର୍ଶକ ବନ୍ଧୁ, ଏକ ସତ୍ୟ ଘଟଣା ଉପରେ ଆଧାରିତ ଆଜିର କବିତା ଅଭିଶପ୍ତ ସମ୍ପର୍କ। ଯଦି ଆପଣମାନଙ୍କ ମନ ଏବଂ ହୃଦୟକୁ ମୋ କବିତାଟି ସ୍ପର୍ଶ କରିପାରିଛି, ତେବେ ଏହାକୁ ଆଗକୁ ନିଶ୍ଚିତ ବଢ଼ାଇବେ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଏହାଦ୍ୱାରା ଆଗାମୀ କବିତା ଆପଣମାନେ ଶୁଣିପାରିବେ। ଆପଣମାନଙ୍କ ମନକୁ ଛୁଇଁବାର ଏକ ନିଛକ ପ୍ରୟାସ ଜାରି ରହିଛି। ମାନସ କନ୍ୟା ଏଇଭଳି ଅନେକ କବିତା ଆପଣଙ୍କ ପାଇଁ ସାଇତି ରଖିଛି। ଗୋଟିଏ ପରେ ଗୋଟିଏ ଆପଣଙ୍କ ସମ୍ମୁଖରେ ତାହାକୁ ଉପସ୍ଥାପିତ କରାଯିବ। ତେବେ ଧୈର୍ଯ୍ୟ ଧରନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ, କାରଣ ସମୟ ହିଁ ବହୁତ ବଳବାନ। ତେବେ ଆଗାମୀ କବିତାରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି ଆଉ ଏକ ନୂଆ ଢାଞ୍ଚାରେ, ନୂଆ କବିତାର ଆସରରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।